ବାଙ୍କୀରେ ନକଲି ୱେବ ସାମ୍ବାଦିକ ଗିରଫ। କଟକ ଜିଲ୍ଲାର ବାଙ୍କୀର ବିଭିନ୍ନ ଅଞ୍ଚଳକୁ ଯାଇ ନିଜକୁ ଜଣେ ଟିଭି ସାମ୍ବାଦିକ କହି ଚାରି ଚାରି ଗୋଟି ବୁମ୍ ଧରି ପଞ୍ଚାୟତ ପ୍ରତିନିଧି ଓ ଠିକାଦାରମାନଙ୍କୁ ଧମକ ଚମକ ଦେଇ ଖବର ପ୍ରସାରଣ କରିବାର ଭୟ ଦେଖାଇ ଗତ କିଛିଦିନ ଧରି ବାଙ୍କୀ ଥାନା ଅନ୍ତର୍ଗତ ବରପୁଟ ପଞ୍ଚାୟତର ପସାଣିଆ ଗ୍ରାମର ମୃତ୍ୟୁଞ୍ଜୟ ପ୍ରଧାନ ଆତଙ୍କ ସୃଷ୍ଟି କରୁଥିବାର ଥାନାରେ ଅଭିଯୋଗ ହୋଇଥିଲା।
ନକଲି ସାମ୍ବାଦିକର ମୁହଁ ଖୋସା।
ନକଲି ସାମ୍ବାଦିକ।
ଚାରିଟା ସାମ୍ବାଦିକ ଦଉଛୁ ନା, ଚାରିଟା ସାମ୍ବାଦିକ।
ମୁହଁ ଖୋସା ଭାଇ, ମୁହଁ ଖୋସା ଭାଇ, ମୁହଁ ଖୋସା।
ମୁହଁ ଖୋସା, ନକଲି ସାମ୍ବାଦିକ ମୁହଁ ଖୋସା।
ଦେଖନ୍ତୁ କଣ।
ହଁ।
ନିଜେ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ ନିଜେ ଖୋଲି ଭିନ୍ନ ଭିନ୍ନ ଅଞ୍ଚଳରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟରେ ପହଞ୍ଚି ଅଶାଳୀନ ବ୍ୟବହାର କରିବା ସହିତ ବାଙ୍କୀ ବ୍ଲକ 34 ନମ୍ବର ଜୋନ୍ର ମହିଳା ଜିଲ୍ଲା ପରିଷଦ ସଭ୍ୟ ରଶ୍ମିତା ସାହୁଙ୍କୁ ଦାଦାବଟି ମାଗିବା ସହିତ ଜିଲ୍ଲା ପରିଷଦ ସଭ୍ୟଙ୍କ ସ୍ୱାମୀଙ୍କ ଦୋକାନରେ ପଶି ଚାନ୍ଦା ମାଗୁଥିବାର ଅଭିଯୋଗ ହୋଇଥିଲା।
ବାରମ୍ବାର ସେ ମୋତେ ବଟି ଆଗରେ କିଛି ପଇସା ମାଗନ୍ତି, କିନ୍ତୁ ମୁଁ ମନା କରିବା ପରେ ସେ ବହୁତ ଧମକ ଚମକ ଦିଅନ୍ତି। ଏମିତି ବି ବହୁତ ଲୋକଙ୍କୁ ଏଠି ହଇରାଣ ସିଏ କରେ ବୁଲିକି ସବୁଆଡ଼େ, ନାଇଁ ଆମକୁ ଏଇଆ ଦିଅ, ନହେଲେ ନାଇଁ ହେବନି। ସବୁଠେଇ ଏ ତମେ ଏଠି କାହିଁକି ଅଫିସରେ ବସିନ? ବସି ଅଫିସଟା ହେଇଛି କ'ଣ ଖାଲି ସମସ୍ତେ ବସିବା ପାଇଁ? କିଛି କାମ ନାହିଁ ଆମର, ଆମେ ଯାଇକି କୁଆଡ଼େ କାମ ଧନ୍ଦା କରିବୁ ବୋଲି। ଆମେ ବୈଦେଶ୍ୱର ଥାନାରେ ମୁଁ ଏତଲା ଦେଇଥିଲି। ଆଜି ଯାହା ହଉ ସଫଳ ହେଇଛି, ତାକୁ ଆରେଷ୍ଟ କରାଯାଇଛି। ମୁଁ ବହୁତ ଖୁସି ଅଛି ବି, କାହିଁକି ନା ଜଣେ ମହିଳା ଉପରେ, ମୁଁ ଜଣେ ଜିଲ୍ଲା ପରିଷଦ ପୋଷ୍ଟରେ ଥାଇ ବି ମୁଁ ଗୋଟେ ମୋତେ ଏତେ ଅପବାଦ ଦେଉଛି ସିଏ, କିନ୍ତୁ ନକଲି ସାମ୍ବାଦିକ ସିଏ, କିନ୍ତୁ ତାର କିଛି ଖାତା ଖତିଆନ ନାହିଁ। ମୁଁ ନିଜେ ସେ ବିଷୟରେ କିଛି ବୁଝିଛି ବି, କିନ୍ତୁ ଅବିକା ସିଏ ଯାହା କରୁଛି ସେଇଟା ତ କିଛି ଠିକ୍ ନୁହେଁ। ତାକୁ କେମିତି କଠୋରରୁ କଠୋର ଦଣ୍ଡ ଦିଆଯିବ ସେ ବିଷୟରେ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ମୁଁ ଯଦି ମହିଳା ହେଇକି ଜଣେ ପୋଷ୍ଟରେ ଥାଇକି ମୋତେ ଏମିତି କରିପାରୁଛି, ତାହେଲେ ଅନ୍ୟ ଲୋକମାନଙ୍କୁ କାହିଁକି ସେ କରିପାରିବନି? ବାରମ୍ବାର ମେସେଜ ପଠାଉଛି, ବାରମ୍ବାର ଧମକ ଦେଉଛି, ଏଇଟା କି କଥା?
ଅଭିଯୋଗକୁ ଆଧାର କରି ବୈଦେଶ୍ୱର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲେ। ଆଜି କୌଶଳ କ୍ରମେ ପୋଲିସ ଧରି ଗିରଫ କରି କୋର୍ଟ ଚାଲାଣ କରିଛି। ପୂର୍ବରୁ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଚୋରା ମଦ କାରବାର ଓ ଅନେକ ଅପରାଧିକ ମାମଲା ରହିଛି। ବାଙ୍କୀରୁ ବବୁଲ ରାଉତଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।